ବ୍ୟାନ୍ ହେଲା କୋକାକୋଲା ପେପ୍ସି, ଭାଙ୍ଗିଲା ଟ୍ରମ୍ପଙ୍କ ଗର୍ବ। ଟ୍ରମ୍ପଙ୍କ ଉପରେ ପଡ଼ିଲା ଟାରିଫ ମାଡ଼ର ବଦଲା। ହଁ, ଆମେରିକା କମ୍ପାନୀ ଉପରେ ପଡ଼ିଲା ଟାରିଫ ମାଡ଼, ଲାଗିଲା ଶକ୍ତ ଝଟକା, ଭାଙ୍ଗିଗଲା ଟ୍ରମ୍ପଙ୍କ ଗର୍ବ। ବ୍ୟାନ୍ ହେଲା କୋକାକୋଲା ଓ ପେପ୍ସି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ବିରୁଦ୍ଧରେ ଟାରିଫ ଯୁଦ୍ଧ ଆରମ୍ଭ କରିଛନ୍ତି। ଏପରିକି ଭାରତର ଉତ୍ପାଦନ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି। ଏହାଦ୍ୱାରା ଭାରତର ଅନେକ କମ୍ପାନୀ କ୍ଷତି ଭୋଗୁଛନ୍ତି। ତେବେ ଟ୍ରମ୍ପଙ୍କର ଏଭଳି ପାଗଳାମି ଏବେ ମହଙ୍ଗା ପଡ଼ିଛି। ଏଥର ଭାରତ ନେଇଛି ଆମେରିକା ଉପରେ କଡ଼ା ପ୍ରତିଶୋଧ। ସବୁଠୁ ଲୋକପ୍ରିୟ ମୃଦୁ ଥଣ୍ଡା ପାନୀୟ କୋକାକୋଲା ଓ ପେପ୍ସି, ଯାହା ଆମେରିକାର ପ୍ରସିଦ୍ଧ କମ୍ପାନୀ, ତାହା ଉପରେ ରୋକ ଲଗାଇଛି ଭାରତ। ତେବେ ଏଭଳି ନିଷ୍ପତ୍ତି ନେଇଛି ଲଭଲି ପ୍ରଫେସନାଲ ୟୁନିଭର୍ସିଟି ବା ଏଲ୍ପିୟୁ। ଏ ୟୁନିଭର୍ସିଟି ନିଜ କ୍ୟାମ୍ପସରେ ସମସ୍ତ ମୃଦୁ ଥଣ୍ଡା ପାନୀୟ ଉପରେ ରୋକ ଲଗାଇଛି। ନିଜ କ୍ୟାମ୍ପସରେ ଆଉ ବିକ୍ରି କରିବାକୁ ଦେବନି ମୃଦୁ ଥଣ୍ଡା ପାନୀୟ, ଯାହା ଆମେରିକା ବଜାରକୁ ମାନ୍ଦା କରିଦେଇଛି। ତେବେ ଟ୍ରମ୍ପଙ୍କ ଏହି ମନମାନି ନୀତି ଉପରେ ଭାରତର ଅନେକ ସ୍ଥାନରେ ମଧ୍ୟ ଏପରି ପ୍ରତିବାଦ ଦେଖିବାକୁ ମିଳିଛି। ଲୋକମାନେ ଏବେ ଆମେରିକାର ନୀତି ଓ ସାମଗ୍ରୀକୁ ବୟକଟ୍ କରିବାକୁ ଦାବି କରୁଛନ୍ତି। ଏବେ ଟ୍ରମ୍ପ ସାଧାରଣ ମୃଦୁ ଥଣ୍ଡା ପାନୀୟ ଉପରେ ଟାରିଫ ଲଗାଇଲେଣି। 18%ରୁ ଏହା ବଢ଼ି 40%ରେ ପହଞ୍ଚୁଛି। ଫଳରେ କୋକାକୋଲା ଓ ପେପ୍ସିର ଦର ବଢ଼ିବ। ତେବେ ଏସବୁ କିଛି ଜାଣିପାରୁନାହାନ୍ତି ଟ୍ରମ୍ପ। ଦର ବଢ଼ାଇଲେ ତାଙ୍କୁ ହିଁ ଭୋଗିବାକୁ ପଡ଼ିବ। Bureau report, Biraja news.